ବନ୍ଦ ଜାଗାରେ ବି ମାସ୍କ ଜରୁରୀ। ବାୟୁରେ କରୋନା ବ୍ୟାପିବା ଆଶଙ୍କା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ କହିବା ପରେ ବନ୍ଦ ଜାଗାରେ ବି ମାସ୍କ ପିନ୍ଧିବା ପାଇଁ Council of Scientific and Industrial Research ବା CSIR ପରାମର୍ଶ ଦେଇଛି। ସଂକ୍ରମିତ ବ୍ୟକ୍ତିଙ୍କର ଛିଙ୍କ ବା କାଶ ଦ୍ୱାରା ବାହାରୁଥିବା କଣିକା ଅନେକ ସମୟ ଧରି ବାୟୁରେ ରହେ, ଫଳରେ ଅନ୍ୟମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ରହିଥାଏ। ବିଭିନ୍ନ ଗବେଷଣା ଓ ବିଶ୍ଳେଷଣରୁ କରୋନା ବାୟୁରେ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ଏଥିରୁ ସୁରକ୍ଷିତ ରହିବା ପାଇଁ ଭିଡ଼ରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ବନ୍ଦ ଜାଗାରେ ବି ମାସ୍କ ପିନ୍ଧିବାକୁ କୁହାଯାଇଛି। 32ଟି ଦେଶର 239 ବୈଜ୍ଞାନିକ WHOକୁ ଚିଠି ଲେଖି ବାୟୁରେ କରୋନା ବ୍ୟାପୁଥିବା ନେଇ ଜଣାଇଥିଲେ ଏବଂ ଏଭଳି ସ୍ଥିତିରେ ସୁରକ୍ଷିତ ରହିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ଏବଂ ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ ବୋଲି କହିଥିଲେ। ସଂକ୍ରମିତ ସ୍ଥାନରୁ ସଂକ୍ରମଣ ହେବାର ଆଶଙ୍କା ନେଇ ମଧ୍ୟ ବିଶ୍ଳେଷଣ କରାଯାଉଛି। ତେବେ ଶ୍ୱାସକ୍ରିୟା ଦ୍ୱାରା କରୋନା ହିଁ ସଂକ୍ରମଣ ହେଉଛି ଏବଂ କାଶ ଓ ଛିଙ୍କ ଦ୍ୱାରା ବାହାରୁଥିବା ବୁନ୍ଦା ତଳେ ପଡ଼ୁଥିବା ବେଳେ ଛୋଟ କଣିକା ବାୟୁରେ ଅଧିକ ସମୟ ଧରି ରହିଥାଏ। ତେଣୁ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି।